ବାଲେଶ୍ୱର ବାହାନଗା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 10ଟାରେ ବାହାନଗା ଷ୍ଟେସନରେ ସେ ପହଞ୍ଚିବା ନେଇ ସୂଚନା ରହିଛି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାହାନଗା ନିକଟରେ ବା ପଣପଣାଠାରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍, ସାଧାରଣ ଭାବରେ ହାଉଡ଼ାରୁ ଯେହେତୁ ଟ୍ରେନ୍ ରହିଥିଲା, ଅନେକ ପଶ୍ଚିମବଙ୍ଗବାସୀ ଏହି ଟ୍ରେନ୍ରେ ଯାତ୍ରା କରୁଥିବେ ନିଶ୍ଚିତ ଭାବରେ ଏବଂ ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯିବା ହେତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବାକୁ ଆସିବେ। ଦିନ 10ଟାରେ ଆସିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବାର ସୂଚନା ରହିଛି। ବାଲେଶ୍ୱର ବାହାନଗା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 10ଟାରେ ବାହାନଗା ଷ୍ଟେସନରେ ସେ ପହଞ୍ଚିବା ନେଇ ସୂଚନା ରହିଛି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାହାନଗା ନିକଟରେ ବା ପଣପଣାଠାରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍, ସାଧାରଣ ଭାବରେ ହାଉଡ଼ାରୁ ଯେହେତୁ ଟ୍ରେନ୍ ରହିଥିଲା, ଅନେକ ପଶ୍ଚିମବଙ୍ଗବାସୀ ଏହି ଟ୍ରେନ୍ରେ ଯାତ୍ରା କରୁଥିବେ ନିଶ୍ଚିତ ଭାବରେ ଏବଂ ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯିବା ହେତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବାକୁ ଆସିବେ। ଦିନ 10ଟାରେ ଆସିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବାର ସୂଚନା ରହିଛି। ବାଲେଶ୍ୱର ବାହାନଗା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 10ଟାରେ ବାହାନଗା ଷ୍ଟେସନରେ ସେ ପହଞ୍ଚିବା ନେଇ ସୂଚନା ରହିଛି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାହାନଗା ନିକଟରେ ବା ପଣପଣାଠାରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍, ସାଧାରଣ ଭାବରେ ହାଉଡ଼ାରୁ ଯେହେତୁ ଟ୍ରେନ୍ ରହିଥିଲା, ଅନେକ ପଶ୍ଚିମବଙ୍ଗବାସୀ ଏହି ଟ୍ରେନ୍ରେ ଯାତ୍ରା କରୁଥିବେ ନିଶ୍ଚିତ ଭାବରେ ଏବଂ ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯିବା ହେତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବାକୁ ଆସିବେ। ଦିନ 10ଟାରେ ଆସିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବାର ସୂଚନା ରହିଛି।